ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆପଣମାନେ ବିଚାରକ, ମୁଁ ଆପଣମାନଙ୍କର ପ୍ରତିନିଧି ସମୀକ୍ଷକ। ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ ହେଉଛି ଅଶ୍ଵକର୍ଣ୍ଣ ମୁକ୍ତି। ଏହି ଅଶ୍ଵକର୍ଣ୍ଣ କିଏ, କିପରି ତାର ମୁକ୍ତି ହେଇଛି, ଆମେ ପାଲା ଶୁଣିଲେ, ପାଲା ଦେଖିଲେ ଜାଣିପାରିବା। ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ପ୍ରବୀଣ ଗାୟିକା ଅଛନ୍ତି। ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ଆଠଗଡ଼ କଟକ ଜିଲ୍ଲାରୁ ଆସିଛନ୍ତି ଏବଂ ଗାୟିକା ସୁଶ୍ରୀ ସନ୍ଧ୍ୟାରାଣୀ ରାଉତ ଜେନାପଦା ସେଇ କଟକ ଜିଲ୍ଲାରୁ ଆସିଛନ୍ତି। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ଓ
ଓମ୍ ଚିନ୍ମୟ ଚିରସୁନ୍ଦର ଭଗବାନ ଶ୍ରୀମନ ସତ୍ୟ ନାରାୟଣ ଦେବଙ୍କ ଅଭୟ ଚରଣ ପ୍ରୀତି ରଥେ ମହାମହିମାମୟ ଜଗଦୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଙ୍କ ଅଭୟ ଚରଣ ପ୍ରୀତି ରଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ। ମା ଜଗତ ଜନନୀ କରୁଣାମୟୀ ବିଶ୍ୱ ବନ୍ଦିନୀ ଜଗଧାତ୍ରୀ ଆଦ୍ୟା ଶକ୍ତି ମା କଲ୍ୟାଣମୟୀ ଶାରଦା ବରଦାଙ୍କ ଅଭୟ ଚରଣ ପ୍ରୀତି ରଥେ ସମସ୍ତ ଆରାଧ୍ୟ ଆରାଧ୍ୟା ଦେବାଦେବୀଙ୍କ ଚରଣ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ପ୍ରେମ ଆନନ୍ଦ ଏକ ବାର ହରି ହରି ବୋଲ। ମହାପ୍ରଭୁ ସତ୍ୟ ନାରାୟଣ ଭାରତବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକ ବାର ହରି ହରି ବୋଲ। ହଉ ମହାପ୍ରଭୁ ସତ୍ୟ ନାରାୟଣ ଦେବ ହେ, ବାରେ ଆସ ହେ ମହାପ୍ରଭୁ। ଏ ଦିନ କିଞ୍ଚନେ ପଦାଶ୍ରିତ ଜନେ ବାରେ ଦୟା। ପତିତ ପାବନ ବାନା ଆଉ କେତେ ବେଳକୁ
ଯା ଯା
ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ।
ଯା ଯା
ପତିତ ପାବନ ବାନା ଆଉ କେତେ
ବେଳକୁ,
ପତିତ ପାବନ
ବାନା ଆଉ କେତେ ବେଳକୁ,
ରୋପିବାର ବୃକ୍ଷ ଗୋଟି କାଟୁଅଛ
ମୂଳକୁ,
ରୋପିବାର ବୃକ୍ଷ
ଗୋଟି କାଟୁଅଛ ମୂଳକୁ,
ତିନି ପୁରେ ଅପକୀର୍ତ୍ତି,
ତିନି ପୁରେ ଅପକୀର୍ତ୍ତି
ହେବ ଆଦି
ମୂଳକୁ,
ପତିତ ପାବନ ଭଗବାନ ଯସ୍ୟ କରେ ତ୍ରିକଚ ଧାରଣ, ଶାଲପା ବାମ ଭାଗେନ ତ୍ରୟ କୁର୍ବନ୍ତୁ ମଙ୍ଗଳ। ନାରାୟଣ ସ୍ୱାମୀଙ୍କର ଜୟ ହେଉ, ମୋ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ ହେଉ। ଆଚ୍ଛା ଆଚ୍ଛା।
ଅଦ୍ୟ ମଙ୍ଗଳାଚରଣ ମାଧ୍ୟମରେ ନିମନ୍ତ୍ରିତ ମହାପ୍ରଭୁ ତ୍ରିଦେବ ତ୍ରିଠାକୁରାଣୀ ଏ ପ୍ରାର୍ଥନା ବାଦପାଲା ମଞ୍ଚକୁ ଅଳଙ୍କୃତ କରି ଭାରତବାସୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ପାଲା କରିବାକୁ ଅନୁମତି ଦେଇଥିବା, ପ୍ରାର୍ଥନା ଦରବାରକୁ ମଣ୍ଡିତ କରିଥିବା ମୋ ସମସ୍ତ ଜ୍ଞାନୀ ଗୁଣୀମାନଙ୍କର ଏବଂ ଏକାବେଳକେ ସମୀକ୍ଷକ ପଣ୍ଡିତ ମହୋଦୟଙ୍କର ସ୍ୱପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ହେଲା ଆଚ୍ଛା ଆଜ୍ଞା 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 ଆଚ୍ଛା
ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଏ ଋଷି ସୁତା ଯିବେ ସ୍ୱର ଯାସରେ ଯେତେ ନିଶାଚର, ଅମରଣେ ବୈଧବ୍ୟ ଦଶା ଲଭି କାମୀ, କେତେ ପତିବ୍ରତା ବାଳି ଦିତି ହୋତେ ପ୍ରାଣ ବଳି। ମନ୍ଦୋଦରୀ ବିନା ନାହିଁ ଜଣେ ତରୁ, ମାତ୍ର ଘଟ ଶ୍ରବଣ ପତ୍ନୀ, ମାତ୍ର ଘଟ ଶ୍ରବଣ ପତ୍ନୀ, ଏ ଦେବତୀ ବର୍ତ୍ତିଛି ଥିବାରୁ ଗର୍ଭବତୀ। ମମ ପୂଜ୍ୟ ମମ ଆରାଧ୍ୟ ମମ ଚିର ନମସ୍ୟ ମମ ଅଗ୍ରେ ଉପସ୍ଥିତ ପ୍ରାର୍ଥନା ଦରବାରକୁ ମଣ୍ଡିତ କରି ଏକାବେଳକେ ବିଚାରକ ସମୀକ୍ଷକ ଭାବରେ ବିରାଜମାନ କରିଥିବା ମମ ଗୁରୁକଳ୍ପ ପଣ୍ଡିତ ମହୋଦୟଙ୍କର ପଦାବ୍ଜେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ।
ଆଜ୍ଞା ଆଜ୍ଞା ହଁ ହଁ ପ୍ରଣାମ।
ଏବଂ ପ୍ରାର୍ଥନା ଦରବାରରେ ଏ ବାଦପାଲା ମଞ୍ଚକୁ ଉପଭୋଗ କରୁଥିବା ସମସ୍ତ ଓଡ଼ିଶାବାସୀ ଗୁରୁ ଗୁରୁଜନମାନଙ୍କ ପଦାବ୍ଜେ ମୋର ଭକ୍ତିପୂତ ପ୍ରଣାମ।
ହଁ ହଁ ଆଜ୍ଞା ପ୍ରଣାମ।
ସମସ୍ତ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିସାରିବା ପରେ ପ୍ରାର୍ଥନା ଦରବାରରେ
ଆଜ୍ଞା
ହଁ ହଁ
ଆଜି ଆରମ୍ଭ କରିବାକୁ ଯାଇଛି ଆଜ୍ଞା ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ନାମ ହେଉଛି ଅଶ୍ଵକର୍ଣ୍ଣ ମୁକ୍ତି।
ଆଜ୍ଞା ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ମୋର ପରମାତ୍ମାଙ୍କ ତିଆରିରେ, ଭଗବାନଙ୍କ ତିଆରିରେ ଆମେ ସମସ୍ତେ ହେଲେ ପଣ୍ଡିତ ଦୁର୍ଲଭ ଜୀବ ମଣିଷ।
ହେଲା ହେଲା ଆଚ୍ଛା ଆଚ୍ଛା, ଦୁର୍ଲଭ ଯିବ।
ମାନବ ଜୀବନରେ ସମସ୍ତ ମଣିଷ ମାନଙ୍କର ଏକାନ୍ତ କାମ୍ୟ ଥାଏ ପରମାତ୍ମାଙ୍କର ପଦ ତଳେ ଆଜ୍ଞା କେମିତି ଆମେ ଲୀନ ହବା।
ଆଜ୍ଞା କୋଉ କଥା? ଆଚ୍ଛା ଆଚ୍ଛା, ଆରେ ରେ, କିନ୍ତୁ
କିନ୍ତୁ ସେତିକି ପୁଣ୍ୟର ଅଧିକାରୀ ନହେଲେ ଆଜ୍ଞା ମଣିଷ ହେଉ, ନାଗ ହେଉ, ସେ ରାକ୍ଷସ ହେଉ, ସେ ଯେ କେହି ହେଉନା କାହିଁକି, ସେତିକି ପୁଣ୍ୟର ଅଧିକାରୀ ନହେଲେ ଆମେ ପରମାତ୍ମାଙ୍କ ଅଙ୍ଗରେ କେବେ ଆଜ୍ଞା ଲୀନ ହେଇପାରିବା ନା।
ଆଜ୍ଞା ଆଚ୍ଛା ଆଚ୍ଛା, ଯିଏ ବା ହେଉ ଆଜ୍ଞା, ନା ନା,
ଏମିତି ଗୋଟାଏ ଭକ୍ତକୁ ଭଗବାନ ନିଜେ ସ୍ୱହସ୍ତରେ ଆଜ୍ଞା ନିର୍ବାଣ ଦେଇଛନ୍ତି। ସେ ଭକ୍ତଟା ହେଉଛି ଅଶ୍ଵକର୍ଣ୍ଣ।
ଆଚ୍ଛା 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 ଆଚ୍ଛା,
ସବୁବେଳେ ପାଲାର ଓଲଟା ନଥିଲେ ଆଜ୍ଞା ପାଲାର ସ୍ୱାଦ ମିଳେ ନା।
ନା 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 ନା, ହଁ ହଁ
ଆଜ୍ଞା ତାହେଲେ ଚାଲନ୍ତୁ ଦେଖିବା ଆଜିର ବିଷୟବସ୍ତୁ ଅଶ୍ଵକର୍ଣ୍ଣ ମୁକ୍ତି ପାଇଁ।
ଆଚ୍ଛା,
ଅଶ୍ଵକର୍ଣ୍ଣ ମୁକ୍ତି ପାଇଁ କବି କଣ ଲେଖିଛନ୍ତି ନା, ଋଷି ସୁତା ଯିବେ ସ୍ୱର ସରେ ଯେତେ ନିଶାଚର ମରଣେ।
ଦେଖିବା ଦେଖିବା। ମରଣେ।
ଆଉ ଋଷି ହେଲେ ଜନକ ଋଷିଙ୍କର ସୁତା ମା ଜାନକୀଙ୍କର ପ୍ରଭୁ ରାମଚନ୍ଦ୍ର ଠାକୁରଙ୍କର ଶରାଘାତରେ ଲଙ୍କା କଟକରେ ଯେତେ ଥିଲେ ଆଜ୍ଞା ଦୁଷ୍ଟ ଦାନବ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଆଚ୍ଛା ଆଜ୍ଞା ଆରେ
କାରଣଟା କଣ ନା, ସବୁରେ ମୂଳେ ହେଲା ଆଜ୍ଞା ଗୋଟାଏ ନାରୀ ସୂପଣଖା।
କାରଣ ଆଚ୍ଛା ଆଚ୍ଛା ଆଚ୍ଛା, ନାରୀ
ସବୁରେ ମୂଳେ ରାମାୟଣ ରାଇଜକୁ ଯଦି ଆଜ୍ଞା ଖୋଜିବା ଆମେ, ପୃଷ୍ଠା ପରେ ପୃଷ୍ଠା ଲେଉଟେଇଲା ପରେ ପାଇବା କେବଳ ଜଣେ ହେଉଛନ୍ତି ନାରୀ।
ହଁ ହଁ, ନାରୀ ନାରୀ।
ପ୍ରଥମ ନାରୀ ହେଲେ କୈକେୟୀ, ତାପରେ ନାରୀ ହେଲେ ମନ୍ଥରା, ତାପରେ ନାରୀ ହେଲେ ସୂପଣଖା, ତାପରେ ନାରୀ ହେଲେ ସୀତା ଇତ୍ୟାଦି ନାରୀମାନଙ୍କୁ ନେଇ ଯୋଉ ରାମାୟଣ ଗଠିତ ତା ନାରୀ ପୁରାଣ ଭାବରେ ବଞ୍ଚିତ ହେଇଛି ବା ପ୍ରଚାର ହେଇଛି।
କୈକେୟୀ, ମନ୍ଥରା, ସୂର୍ପଣଖା, ଆଚ୍ଛା ଆଚ୍ଛା, ପ୍ରଚାର।
ସେଇ ନାରୀ ପୁରାଣ ରାମାୟଣ ରାଇଜରୁ ଧାଡ଼ିଟିଏ ଆଜି ଆପଣମାନଙ୍କର ପଦାବ୍ଜେ।
ଆଚ୍ଛା, ଦେଖିବା ସାରେ କୋଉଦିନ ଆଜ୍ଞା
ସ୍ୱାଇଁ ବାବୁ, ସେଦିନ ଅଶ୍ୱକର୍ଣ୍ଣର ମୁକ୍ତି ନିମନ୍ତେ ଭଗବାନ କଣ କରିଥିଲେ ଆଜ୍ଞା?
କଣ କଲେ ଭଗବାନ?
ନା ଜନକ ଋଷିଙ୍କର ସୁତା ଜାନକୀଙ୍କର ପ୍ରଭୁ ରାମଚନ୍ଦ୍ର ଶରାଘାତରେ ଯେତେ ରାକ୍ଷସ ମରିଗଲେ, ତନ୍ମଧ୍ୟରେ ଥିଲା ଗୋଟିଏ ଆଜ୍ଞା ଆପଣମାନଙ୍କ ପାଇଁ ସୁପରିଚିତ ରାବଣଙ୍କର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ।
ଆଜ୍ଞା ଆଜ୍ଞା। କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣକୁ ମାରି ଦେଇଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା, ମାରି ଦେଇଛନ୍ତି।
ଆଜ୍ଞା, ଯେତେବେଳେ କୁମ୍ଭକର୍ଣ୍ଣ ମଲେ, ସେତେବେଳକୁ ସପ୍ତମାସ ଗର୍ଭାବସ୍ଥାରେ ପାଦ ଦେଇଥାଏ କୁମ୍ଭକର୍ଣ୍ଣଙ୍କର ସ୍ତ୍ରୀ ଧେବତୀ।
ସାରେ। ଧେବତୀ।
ବିଚାର କରୁଛନ୍ତି ମନ ମଧ୍ୟରେ।
କୋଉ କଥା?
ପୁରାଣ ପ୍ରଥାକୁ ଆଖି ଆଗରେ ଥୋଇ ଗୋଟେ ସତୀ ନାରୀର ପଦବାଚ୍ୟ ହେବା ପାଇଁ ଧେବତୀ ମନସ୍ଥ କଲେ।
ସାରେ। ଆରେ ରେ ରେ। କୋଉ କଥା?
ସ୍ୱାମୀ ମରିଗଲା ପରେ ସମସ୍ତ ନାରୀମାନେ ଯେତେବେଳେ ସତୀଦାହ ପ୍ରଥା ଅବଲମ୍ବନ କରନ୍ତି, କାହିଁକି ନା ସତୀ ବୋଲି ନାଁ ଲେଖିବା ପାଇଁ।
ହେଲା, ସତୀ ସତୀ।
ଆଜି ମୁଁ ସତୀଦାହ ପ୍ରଥାକୁ ଯାଇପାରୁନି କାହିଁକି?
କାହିଁକି?
ନା ସପ୍ତମାସ ଗର୍ଭାବସ୍ଥାରେ ମୁଁ ପାଦ ଦେଇଛି।
ଆରେ ରେ ରେ।
ଆପଣମାନଙ୍କର ଭଗବତାକାର କବି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଓଡ଼ିଆ ଭାଗବତରେ ସୁନ୍ଦର ପଦଟି ଆଜ୍ଞା ଲେଖିଛନ୍ତି।
ସେ କଣ କହିଲେ? ଭାଗବତ।
ସତୀ ନାରୀ ଧେବତୀ ଚିନ୍ତା କରୁଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ବିଚାର କଲା କି?
ସାରେ, ପଦେ।
ହଁ।
ଆଚ୍ଛା।
କଲା ଏ ପୁଅ, ଗୋଟାଏ ପଦ ଆପଣମାନଙ୍କ ପାଇଁ ଆଜ୍ଞା କବି ଲେଖିଛନ୍ତି।
ହଁ।
ଧେବତୀ କଣ ଚିନ୍ତା କରି ମରିବା ପାଇଁ ଯାଇନି ବା ସତୀଦାହ ପ୍ରଥା ଅବଲମ୍ବନ କରିବାକୁ ଯାଇନି।
ଆଚ୍ଛା, ହଁ ହଁ ହଁ।
ହଁ ଆଜ୍ଞା। ତାହେଲେ ଶିଶୁ ହତ୍ୟା ମହାପାପ।
ଆଚ୍ଛା ଆଚ୍ଛା।
ଶିଶୁ ହତ୍ୟା ମହାପାପ ଭାବି ଧେବତୀ ଆଜ୍ଞା ମୃତ୍ୟୁ ମୁଖକୁ ନ ଯାଇ ଅପେକ୍ଷା କଲା, ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇ ସାରିବା ପରେ ମରିବ।
ଆଜ୍ଞା। ହଁ, ହଁ। ଆଚ୍ଛା ଆଚ୍ଛା।
କଣଟା ତା ପାଇଁ ପାପ ହବ?
କଣ?
ପରମ ଶାସ୍ତ୍ର ଭାଗବତ।
ଭାଗବତ।
ଏ ଧନ କଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମା
ସ୍ତ୍ରୀ ଗର୍ଭ। ର ପୁଅର।
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଆଚ୍ଛା, ପାପଙ୍କ। ପରମାଦ।
ବିଚାର କଲା ଶିଶୁ ହତ୍ୟା ମହାପାପ।
ଆଚ୍ଛା, ଆଚ୍ଛା।
ଟିକାଏ ପୁଣ୍ୟ ଅର୍ଜନ କରିବି, ସତୀତ୍ୱ ପୁଣ୍ୟ ସିନା, ହେଲେ ଅନେକ ପାପର ଅଧିକାରିଣୀ ହୋଇଯିବି ମୁଁ।
ଆଜ୍ଞା।
ସେଇ ଶିଶୁ ହତ୍ୟା ପାପରୁ ଉଦ୍ଧାର ପାଇବାକୁ ଯାଇ ଅପେକ୍ଷା କରିଛି ଆଜ୍ଞା ଧେବତୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ସମୟ କାହାକୁ ଅପେକ୍ଷା କରେ ନା।
ନା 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 ନା।
ସମୟ ଅନୁକ୍ରମରେ 10 ମାସ 10 ଦିନାନ୍ତେ ଆଜ୍ଞା ନିଶବ୍ଦ ଲଙ୍କା କଟକ ମଧ୍ୟରେ ଧେବତୀ ବିଧବା ଅବସ୍ଥାରେ ପୁଅଟିଏ ଜନ୍ମ ଦେଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା, ପୁଅଟିଏ ଜନ୍ମ ଦେଇଛି।
ସ୍ୱାଇଁ ବାବୁ, ଗୋଟାଏ ବିଧବା ମା ପିଲାଟାଏ ଜନ୍ମ ଦେଇ ସାରିବା ପରେ ତା ମନରେ କେତେ ଯେ ଚିନ୍ତା।
ତାପରେ ସାରେ? ହଁ, ଚିନ୍ତା କରିବନି, ପିଲାଟି ଜନ୍ମ ଦେଇଛି, ଚିନ୍ତା।
କାହିଁକି?
କାହିଁକି?
ନା ପ୍ରତିଜ୍ଞା କରିଛି ଆଜ୍ଞା ସେଦିନ ଧେବତୀ।
ଆଚ୍ଛା ଆଚ୍ଛା।
କହିଲା ମୋ ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ମୁଁ ସତୀଦାହ ପ୍ରଥାକୁ ଯିବି।
କଥା। ଆରେ ଆରେ, ବଡ ଅଡୁଆ କଥା।
ହେଲେ ପିଲାଟିକୁ ଜନ୍ମ ଦେଇ କୋଳରେ ଆଜ୍ଞା ଧରିଛି, କାନ୍ଦୁଛି।
କାନ୍ଦୁଛି।
ଆ କହିଲା ଧନରେ, ମୁଁ ସିନା ତୋତେ ଜନ୍ମ ଦେଲି, ହେଲେ ସଂସାର ମଧ୍ୟରେ କାହାର ପରିଚୟ ନେଇ ତୁ ବଞ୍ଚିବୁ?
ହଁ, ହଁ। ଧନରେ। ହଁ, ହଁ। ଆରେ ରେ ରେ ରେ।
କହିଲା ମୋ ଦୁଃଖୀ ଧନ ଗଳା ମାଳି,
ଦୁଃଖୀ ଧନ ଗଳା ମାଳି,
ହୃଦୟ ବ୍ୟୋମ ବିଧୁ ଦୁଃଖୀ ଶଙ୍ଖାଳି,
ମୋ ଗଳା ମାଳି ରେ,
ଜନମିଲୁ କୋଳେ ମୋ
ହରି।
ଯେତେବେଳେ ଧେବତୀ ଆଜ୍ଞା ପିଲାଟାକୁ ଧରି କ୍ରନ୍ଦନ କରୁଥାଏ, ଏତିକି ବେଳେ ଭ୍ରାନ୍ତୁ ହଏ ସ୍ୱାମୀ ହନ୍ତା ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଭାତୃପୁରରେ ପହଞ୍ଚି ଯାଇଥିଲା ସୂପଣଖା।
ସାରେ। କଣ ହେଇଛି? ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
କଣ ଆଜ୍ଞା ସ୍ୱାମୀ ହନ୍ତା ପ୍ରତିଶୋଧ?
କଣ?
ନା ବାକ୍ୟ ଯୁଦ୍ଧରେ ସେଦିନ ରାବଣ ସୂପଣଖାର ସ୍ୱାମୀ ବିଦ୍ୟୁଜିହ୍ୱାକୁ ଆଜ୍ଞା ବିନାଶ କରିଦେଲା ଟିକାଏ ସ୍ୱାର୍ଥକୁ ଆଖି ଆଗରେ ଥୋଇ।
ଆଜ୍ଞା। ଆଚ୍ଛା।
କଣ ସେ ସ୍ୱାର୍ଥ?
କଣ ସ୍ୱାର୍ଥ ଥିଲା?
ନା ଲଙ୍କା କଟକରେ ନାରୀମାନଙ୍କ ଭିତରେ ଯେତେବେଳେ ସୁନ୍ଦରୀ ମା ଏ ପ୍ରଥମ ସ୍ଥାନ ଅଧିକାର କଲା କେସ୍ ନା ରାବଣର ସ୍ତ୍ରୀ ମନ୍ଦୋଦରୀ।
ଆଜ୍ଞା। ମନ୍ଦୋଦରୀ ସୁନ୍ଦରୀ।
ସେତେବେଳେ ଲଙ୍କା କଟକରେ ପୁରୁଷମାନଙ୍କ ଭିତରେ ଆଜ୍ଞା ସୁନ୍ଦରପଣରେ ପ୍ରଥମ ସ୍ଥାନ ଅଧିକାରୀ ହେଇଗଲା ବିଦ୍ୟୁଜିହ୍ୱା।
ଆଜ୍ଞା। ବିଦ୍ୟୁଜିହ୍ୱା।
ସହି ପାରିଲାନି ସେଦିନ ଏ ସ୍ୱାର୍ଥପର ରାଜା ରାବଣଟା ଆଜ୍ଞା ଯୁବତୀ ଅବସ୍ଥାରେ ନିଜର ଭଉଣୀ ସୂପଣଖାଟାକୁ ବିଧବା କରିବାକୁ ଆଜ୍ଞା ପଛେଇ ନଥିଲା।
ଏ ହେ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାକ୍ୟ ଯୁଦ୍ଧରେ ବିଦ୍ୟୁଜିହ୍ୱାକୁ ଆଜ୍ଞା ପରାସ୍ତ କରି ରାବଣ ମାରି ଦେଇଥିଲା ବୋଲି ସତ୍ୟ କରିଥିଲା ବିଧବା ସୂପଣଖା।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ପ୍ରତିଶୋଧ।
କଲା ରାବଣ, ତୁ ଯୋଉ ବିଶ୍ରବା ପୁଅ, ମୁଁ ସେଇ ବିଶ୍ରବା ଝିଅ।
ଆରେ ରେ ରେ।
ତୁ ଯଦି ମୋ ସ୍ୱାମୀକି ମାରିଦେଇ ମୋତେ ବିଧବା କରିଦେଲୁ, ତାହେଲେ ଭଉଣୀ ହିସାବରେ ତୋ ପାଇଁ ମୋ ମନରେ କାହିଁକି ଦୟା?
ଆଜ୍ଞା। ନା, ନା, ସତ୍ୟ ସତ୍ୟ।
ମୁଁ ସତ୍ୟ କରୁଛି, ତୋ ପବିତ୍ର ଲଙ୍କା କଟକରେ ଗଣ୍ଡା ଗଣ୍ଡା ବିଧବା ଦିନେ ନିଶ୍ଚିତ କାନ୍ଦିବେ ରେ।
ର।
ର ର ର।
ତେଣୁ ଆଜ୍ଞା ସୂପଣଖା ଅନ୍ତରେ ମାୟାକୁ ରଖି ସ୍ୱାମୀ ହନ୍ତା ପ୍ରତିଶୋଧ ଆଦାୟାର୍ଥେ ଏ ପଞ୍ଚବଟୀ ବନରେ ମା ସୀତାଙ୍କୁ ଦେଖି ରାବଣ ଆଗରେ କୁହେ, ମାୟା ବେଶରେ ରାବଣ ସୀତାଙ୍କୁ ଚୋରି କରି ନେଇଯାଏ।
ଆଚ୍ଛା। ଆଚ୍ଛା, ପହଞ୍ଚିଗଲା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏକଥା ଜାଣନ୍ତି ପ୍ରଭୁ ରାମ।
ରାମ।
ବାରିଧିରେ ବନ୍ଧ ବାନ୍ଧି ଭଲୁକ ମର୍କଟ ମାନଙ୍କ ସହିତ ଲଙ୍କାରେ ପହଞ୍ଚି ରାବଣକୁ ବିନାଶ କରନ୍ତି।
ଆଜ୍ଞା। ଆଜ୍ଞା।
ମୋ ସାନ ଭଉଣୀ ପାଇଁ ଧାଡ଼ିଏ ପ୍ରଶ୍ନ।
ଆଚ୍ଛା, ପ୍ରଶ୍ନ।
ଆଜ୍ଞା।
ବର୍ତ୍ତମାନ ଦୁଇ ଜଣ ଗାୟିକା ମଞ୍ଚରେ ଆମେ ମଞ୍ଚାସୀନ।
ଆଜ୍ଞା।
ଆଉ କଣ?
ପ୍ରାର୍ଥନା ବାଦିପାଲା ମଞ୍ଚରେ ମୋ ସାନ ଭଉଣୀ ସନ୍ଧ୍ୟା, ସେଇ ଆଠଗଡ଼ ନିକଟସ୍ଥ ଗ୍ରାମ ନାମ ଜେନାପଦା।
ହଁ ହଁ ହଁ।
ଠିକ।
ଜେନାପଦା।
ହଁ,
ହେଲେ ବି ସୁଦ୍ଧା ଭାରତ ପାକିସ୍ତାନ।
ଏକା ବେଳକେ ଯେତେବେଳେ ଦୁଇ ଭାଇଣୀ ଆସିଛୁ ବାଦପାଲା କରିବାକୁ,
ହଁ।
ଆଜ୍ଞା।
ତ ପ୍ରଶ୍ନ ନିଶ୍ଚିତ ଭାବରେ ଦେବୁ ନା?
ଆଉ
ଆଉ
ସାନ ଭଉଣୀ ଶୁଣ, ତୁମ ପାଇଁ ପ୍ରଶ୍ନଟିଏ କଣ କି ନା, ରାବଣ ମାରିଲା ବିଦୁଜୁହାକୁ,
କଣ? ରାବଣ ବିଦ୍ୟୁତ ମାରିଦେଲା।
ନିଜ ମା ଗର୍ଭରୁ ସମ୍ଭୂତ ହୋଇଥିବା ଯୁବତୀ ଭଉଣୀଟାକୁ ବିଧବା କରିବାକୁ ସେଦିନ ପଛେଇଲାନି ଆଜ୍ଞା ଆପଣମାନଙ୍କର ରାବଣ, ମାରିଦେଲା ଭିଣୋଇଟାକୁ।
ହଁ। ରାବଣ। ଆଚ୍ଛା
ଆଚ୍ଛା କହିଲ ଦେଖି, ବିଦୁଜୁହାକୁ ରାବଣ ପ୍ରକୃତରେ ମାରିବାର ମୂଳ ଲକ୍ଷ୍ୟଟା କଣ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲ ଦେଖିବା।
କାହିଁକି ଯୁବତୀ ଅବସ୍ଥାରେ ଭଉଣୀଟାକୁ ବିଧବା କରିବାକୁ ଆଜ୍ଞା ସେଦିନ ପଛେଇଲାନି?
ହଁ।
ବିଂଶବାହୁ ରାବଣ ମହାଜ୍ଞାନର ଅଧିକାରୀ, ଦଶ ମହାବିଦ୍ୟା ସାଧନକାରୀ ରାବଣ କେବେ ମୂର୍ଖ ନୁହଁ।
ଆଉ ନା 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 ନା, ପଣ୍ଡିତ
ଯଦି ସେ ମହାପଣ୍ଡିତ, ତାହେଲେ ଅଜ୍ଞାନୀର କାମ କଲା, ବିଦୁଜିହାକୁ ମାରିଲା କାହିଁକି?
କାହିଁକି ମାରିଲା? ତାର
ଆସିଲେ ମୋ ସାନ ଭଉଣୀ ଦ୍ୱିତୀୟ ମଞ୍ଚରେ ମୋ ପାଇଁ ଉତ୍ତର ଦେବେ,
ଠିକ ଠିକ, ତାର ଉଦ୍ଦେଶ୍ୟ କଣ ଦେଖିବା।
ଉଦ୍ଦେଶ୍ୟଟା କ'ଣ ଥିଲା।
ହଁ।
ହେଲା କି?
ଆଜ୍ଞା।
ଆରେ ରେ, ହଁ ହଁ,
ବର୍ତ୍ତମାନ ଆଜ୍ଞା ଧେବତୀ କାନ୍ଦୁଛି, ପିଲାଟାକୁ ଧରି କାନ୍ଦୁଛି।
କାନ୍ଦୁଛି।
ପହଞ୍ଚିଗଲା ସୁପଣଖା, କଲା ସୀତାଟାକୁ ମାଧ୍ୟମ କରି ମୁଁ ସିନା ରାବଣ ବଂଶ ବୁଡ଼େଇ ଦେଲି, ହେଲେ ଏଟା କୁମ୍ଭକର୍ଣ୍ଣ ଔରସ ସମ୍ଭୂତ ପୁଅଟାକୁ ଜନ୍ମ ଦେଲାଣି ଧେବତୀ।
ଆଚ୍ଛା। ଏ ହେ,
ଆଚ୍ଛା।
ଆରେ ରେ,
ଏଟା ବଞ୍ଚିଲେ ମୋ ପାଇଁ କଣ୍ଟା ହବ ନା?
ଆରେ ସତ୍ୟ କରିଛି ନା।
ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
ଦେବଙ୍କ ସଙ୍ଗେ କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା।
ଅଶ୍ୱକର୍ଣ୍ଣକୁ ମାରିବା ଲକ୍ଷ୍ୟ ନେଇ ଆଜ୍ଞା ସେଦିନ ସୂପଣଖା ପହଞ୍ଚିଲା ଧେବତୀ ପାର୍ଶ୍ୱରେ।
ଆଜ୍ଞା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ସଜନ, କଳେ ବଳେ କୌଶଳେ କୌଣସି ନା କୌଣସି ମାଧ୍ୟମରେ ଧେବତୀ ଠାରୁ ପୁଅଟାକୁ କୋଳକୁ ନେଇଛି।
ହେଲା। ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, କୋଳକୁ ନେଇଯାଇଛି।
ହେଲା କି?
ହଁ।
ହଁ ହଁ ହଁ
କୋଳକୁ ନେଇଛି, କଲା ମୁଁ କଥା ଦଉଛି ଏ ପିଲାଟାକୁ ନିଶ୍ଚିତ ପାଳନ କରିବି।
ହଁ, ପାଳନ କରିବି।
କଥା ଦେଇ ସାରିବା ପରେ
କଣ ହେଇଛି?
ହେଲା।
ସୂପଣଖା କୋଳରେ ଆଜ୍ଞା ଧେବତୀ ପୁଅଟିକି ଦେଇଦେଲା।
ଆଚ୍ଛା।
ଦେଇଦେଲା।
ହଁ, କଲା ପୁତୁରା ସଙ୍ଗତେ ସୂପଣଖା ଚଳିଗଲା,
ହଁ ହଁ। ଜୀବର ଧନ ଧନ ଜୀବନ,
ବିନ୍ଧ୍ୟ ପର୍ବତରେ ନେଇ ପାଳନ କରିଲା।
ଜୀବର ଧନ ଧନ ଜୀବନ। ର ର ର।
ବିନ୍ଧ୍ୟ ପର୍ବତ ଗହ୍ୱର ମଧ୍ୟରେ ଆଜ୍ଞା ସୂପଣଖା ପାଳନ କରୁଛି ଧେବତୀ ବା କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣକୁ।
ଆଜ୍ଞା। ହଁ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆନନ୍ଦ।
ଆନନ୍ଦ ମନରେ, ମନରେ କିଛି ଭାବନା ନ ରଖି ଶୁଦ୍ଧଚିତ୍ତ ମନରେ ଆଜ୍ଞା ପାଳନ କରୁଛି ଅଶ୍ୱକର୍ଣ୍ଣକୁ।
ନା ନା ନା, ହେଲା। ଆଜ୍ଞା।
ଆଚ୍ଛା।
ପାଳୁଥାଉ।
ହଁ ହଁ।
ତେଣେ ମହର୍ଷି ପ୍ରବର
ମହର୍ଷି ପ୍ରବର
ବିଶ୍ୱାମିତ୍ର ମହା
ବିଶ୍ୱାମିତ୍ର ମହା
ଯଜ୍ଞ କରି ଆୟୋଜନ,
ଆୟୋଜନ, ଯଜ୍ଞ କରି ଆୟୋଜନ,
ଅଙ୍ଗିରା ଜନକ
ଅଙ୍ଗିରା ଜନକ
ବଶିଷ୍ଠ ସନକ
ବଶିଷ୍ଠ ସନକ।
ଗୌତମ ତପୋଧନ। ଆଜ୍ଞା ମାନେ ମୋର ଅଶ୍ୱକର୍ଣ୍ଣକୁ ସୂପଣଖା ପାଳନ କରୁଛି କରୁ।
ଆଜ୍ଞା। ଆଚ୍ଛା,
ଆଜ୍ଞା।
ଏଣେ ବିଶ୍ୱାମିତ୍ର ମହର୍ଷିଙ୍କ ଆଶ୍ରମରେ ବିଶ୍ୱାମିତ୍ର ଆଜ୍ଞା ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି।
କଣ ହେଇଛି?
ସାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା କି?
ହଁ ହଁ।
ଏ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି ଋଷି ବିଶ୍ୱାମିତ୍ର, ସୁନ୍ଦର ଆଶ୍ରମରେ ଚାଲିଛି ଆଜ୍ଞା ବିଶ୍ୱଶାନ୍ତି ଉପଲକ୍ଷେ ଯଜ୍ଞ।
ଆରେ ରେ,
ହଁ।
ଆଜ୍ଞା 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 ଆଜ୍ଞା।
ଦିନ ପରେ ଦିନ ଗଡ଼ି ଚାଲିଥାଏ,
ଆଜ୍ଞା।
ହଁ ହଁ, ଚାଲିଛି ଯଜ୍ଞ।
ଯଜ୍ଞ ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
କଣ ହେଇଛି?
ଆନନ୍ଦ ହେଇଛନ୍ତି ଋଷି ବିଶ୍ୱାମିତ୍ର।
ଆରେ ରେ ରେ,
ବାସ୍।
ତାପରେ ମନସ୍ଥ କରିଛନ୍ତି ବିଶ୍ୱମଙ୍ଗଳ କରିବା ହେଉଛି ଆମ୍ଭମାନଙ୍କର ଧର୍ମ।
ହଁ,
କାହିଁକି ନା ଆମେ ହେଉଛୁ ସାଧୁ।
କାହିଁକି? ସାଧୁ।
ସାଧୁ
ବାପା, ସାଧୁ କାହାକୁ କହିବା? ସାଧୁର କାମ କଣ?
ହଁ।
ଦେଖିବା
ଆପଣମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଭାଗବତ।
କଣ କହିଲେ?
ଏ ଧନ କଲା ସାଧୁ ଯେ ମଳୟ ପବନ ହୋ,
ହଁ ହଁ ସାଧୁ ଜନେ ହଁ, ସବୁ ସରିଲା।
ସାଧୁ ଯେ ମଳୟ ପବନ
କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଚନ୍ଦନ।
ମଳୟ ପବନ ହେଉଛନ୍ତି ଆଜ୍ଞା ସାଧୁ।
ଆଜ୍ଞା।
ହଁ, ଯେମିତି ଆଜ୍ଞା ବସନ୍ତ ମଳୟ ପବନ ପ୍ରବାହରେ କାଷ୍ଠ ବି ଚନ୍ଦନରେ ପରିଣତ ହୁଅନ୍ତି।
ଆଜ୍ଞା
ସାଧୁ ବୋଲି ଗୋଟିଏ ସୁନ୍ଦର ନାମ, ସାଧୁ ବୋଲି ଗୋଟିଏ ସୁନ୍ଦର ଶବ୍ଦ।
ନାମ, ଆଜ୍ଞା
ଆଜ୍ଞା, ଯାହାଙ୍କର ସ୍ପର୍ଶରେ ଆମେ ଯେତେ ଅଜ୍ଞାନୀ ଥାଉ ନା କାହିଁକି ସମସ୍ତେ ଜ୍ଞାନର ଅଧିକାରୀ ହୋଇପାରିଥାଏ।
ଆଜ୍ଞା
ତେଣୁ ମୋ କାହାଣୀ ଅଶ୍ୱକର୍ଣ୍ଣର ମୁକ୍ତି।
ତେଣୁ ହଁ ଆଚ୍ଛା, ଦେଖିବା।
ତ ସମୟ ସ୍ୱଳ୍ପ ମାଧ୍ୟମରେ ଆମେ ଯେତିକି ବାଟ ଯିବା କଥା ଯିବା ନା।
ଆଜ୍ଞା ଆଜ୍ଞା।
ଆସିଲେ ବର୍ତ୍ତମାନ ଏଇଠାରୁ ଗାଇବେ ମୋ ସାନ ଭଉଣୀ।
ହଁ ହଁ।
ଯେ ବିଶ୍ୱଶାନ୍ତି ମହାଯଜ୍ଞ କରିଛନ୍ତି ବିଶ୍ୱାମିତ୍ର ମହର୍ଷି।
ଆଜ୍ଞା ଆଜ୍ଞା।
ଧନ ଅଶ୍ୱକର୍ଣ୍ଣକୁ ପାଳନ କରୁଛି ସୂର୍ପଣଖା ବିନ୍ଧ୍ୟ ପର୍ବତ ଗୁମ୍ଫାରେ।
ହଁ ହଁ। ଆଜ୍ଞା।
ଏଠାରୁ କାହାଣୀ କ'ଣ ହବ ଆସିଲେ ମୋ ସାନ ଭଉଣୀ ଦ୍ୱିତୀୟ ମଞ୍ଚରେ ଗାଇବେ, ତାପରେ ଦେଖିବା।
ଆଚ୍ଛା ଆଚ୍ଛା।
ପଦ୍ମ ପଲାଶ ନୟନ ଘେନ ମୋର ନିବେଦନ,
ପଦ୍ମ ପଲାଶ ନୟନ ଘେନ ମୋର ନିବେଦନ, ପଦ୍ମ ପଲାଶ ନୟନ
କର ମୋତେ ପରି ପରି ସେ ବିପଦ
ତୁମ୍ଭରି,
କର ମୋତେ ପରି
ପରି
ସେ ବିପଦ
ତୁମ୍ଭରି।
ମରୁଦ ପଦ
ଧନ,
ମରୁଦ ପଦ ଧନ,
ଦିଅ ତୋ ପାଦରେ ସ୍ଥାନ,
ପଦ୍ମ ପଲାଶ ନୟନ
ଘେନ ବାରେ।
ବାଦିପାଲା ପ୍ରସଙ୍ଗ ଅଶ୍ଵକର୍ଣ୍ଣ ମୁକ୍ତି, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ। କୁମ୍ଭକର୍ଣ୍ଣ ମୃତ ଏବଂ ତାଙ୍କର ପୁତ୍ର ପତ୍ନୀ ଧୀବତୀଙ୍କ ଗର୍ଭରେ 5-6 ମାସର ହେଇଥିବାରୁ ପତ୍ନୀ ଧୀବତୀ ସତୀ ହେଲେ ନାହିଁ ବା ଅଗ୍ନିଝାସ ଦେଲେ ନାହିଁ, ପୁତ୍ରକୁ ପାଳୁଛନ୍ତି ସୂର୍ପଣଖା ଏବଂ ବିଶ୍ୱାମିତ୍ରଙ୍କ ଯଜ୍ଞରେ ସେ ଯାଇ କିପରି ଉପସ୍ଥିତ ହେଇଛନ୍ତି ଆଉ ବିଶ୍ୱାମିତ୍ରଙ୍କ ସହିତ କିପରି ଅଶ୍ୱକର୍ଣ୍ଣଙ୍କର ସମ୍ପର୍କ ହେଇଛି ତାହା ଆମେ ଶୁଣିବା ଦ୍ୱିତୀୟ ପର୍ଯ୍ୟାୟରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନମୋ ନମୋ ବୀଣା ପାଣି ମା, ମାଲୋ ଭାରତୀ କଣ୍ଠ ଦାୟିନୀ, ନମୋ ନମୋ ବୀଣା
ପାଣି ମା,
ମାଲୋ
ଭାରତୀ କଣ୍ଠ ଦାୟିନୀ, ନମୋ ନମୋ ବୀଣା ପାଣି ମା।
ଅଜ୍ଞାନ ନାଶିନୀ
ପ୍ରଦାୟିନୀ, ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ, କୋଟି ସନ୍ତାନ ଜନନୀ, ନମୋ ନମୋ ବୀଣା ପାଣି ମା, ମାଲୋ ଭାରତୀ କଣ୍ଠ ଦାୟିନୀ, ନମୋ ନମୋ ବୀଣା ପାଣି ମା।
ଚାରୁ ଚରଣରେ
ବାଜଇ ନୂପୁର, କଣ୍ଠ ତଟେ ସୋହେ ମୁକୁତାର ହାର,
ଚାରୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ।
ହଁ ହଁ।
ବଡ଼ ଭାଇ, ଯେହେତୁ ଆମ୍ଭେମାନେ ବାଦିପାଲା ମଞ୍ଚରେ,
ହଁ।
ହଁ,
ପ୍ରାର୍ଥନା ଚ୍ୟାନେଲରେ ଆମ୍ଭେମାନେ ପଦାର୍ପଣ କରିଛେ ମଞ୍ଚ ଉପରେ।
ହଁ,
ହେଲା।
ପ୍ରତିଦ୍ୱନ୍ଦିତ ଗାୟିକା ମୋର ଅଛନ୍ତି।
କିଏ ସିଏ?
ବଡ଼ ଅପା ମିନତୀ ସ୍ୱାଇଁ ମହାଶୟା।
ହଁ, ଆଚ୍ଛା, ଠିକ ଅଛି।
ଧନରେ ତାଙ୍କଠାରୁ ଆମେ କିଛି ଶିକ୍ଷା ଆହରଣ କରିବା।
ହଁ, ହେଲେ
ହେ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟମାନେ, ଆପଣମାନେ ବିଚାର କରନ୍ତୁ।
ହଁ, କଣ
ପଦ୍ମ ଆସନରେ ବସିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଅଗଣିତ ଦର୍ଶକ ମଣ୍ଡଳୀଙ୍କର ଚରଣାରବିନ୍ଦରେ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଚରଣର ତଳେ ଇଏ ଦିନହୀନ ଅକିଞ୍ଚନ ଅଧୀନ ରାଉତେଶ୍ୱର ଅନନ୍ତ କୋଟି ପ୍ରଣାମ।
ହେଲା? ହେଲା, ହଁ,
ଧନରେ ଆମର ବିଷୟ ଅଛି ଅଶ୍ଵକର୍ଣ୍ଣ ମୁକ୍ତି।
କଣ ହେଇଛି? ବିଷୟ ଅଛି ମୁକ୍ତି ହେଲା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ।
କଣ
ସୁନ୍ଦର ଭାବରେ ବଡ଼ ବାପା ମୋର ବିଷୟଟିକୁ ଆଗେଇ ନେଇଛନ୍ତି।
ବିଷୟକୁ ଆଗେଇ ନେଇଛନ୍ତି? ହେଲା, ହଁ,
ଧନରେ ଯେତେବେଳେ ଲଙ୍କା କଟକରେ ଆଜ୍ଞା ସମସ୍ତେ ମୃତ୍ୟୁବରଣ କରିଛନ୍ତି।
କଣ ହେଇଛି? ହେଲା ହେଲା ହେଲା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ନା ସ୍ୱର୍ଣ୍ଣପୁର କର୍ପୂର ନା ଶ୍ରୀରାମ ଠାକୁର ଏ ପ୍ରବେଶ ସାକେତ ନଗର, ଏ ନିର୍ଜନ ନିଶିତିନି ଏ ବିକ୍ରମୀ ଏକାକିନୀ ଏ ବିଲୋକି ଲଙ୍କା ପ୍ରତି ପୁରସେ ମାୟାବୀ ଏ ନରସ୍ୱର କଳେବର, ଏ ନରସ୍ୱର କଳେବର ଏ ସମ୍ମୁଖେ ଦେଖିଲା ନେତ୍ର ଦମ୍ଭେ ଧରିଲା ଶିଶୁ ପତି ପିପାସୁ ଦମ୍ଭେ
ଧରିଲା ଶିଶୁ ପ୍ରତିହନ୍ତା ପିପାସୁ ଜୀବନ୍ତ ଶରୀର
ଏ ଭକ୍ଷିବ ଜୀବନ୍ତ ସେ ଏ ମାୟାବିନୀ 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 ଆରେ
ମାୟାବିନୀ ମାୟାବିନୀ ଆରେ
ଆରେ ଭକ୍ଷିବ ଜୀବନ୍ତ ଶରୀର। ହେ ମୋର ବିଦ୍ୱାନ କଦମ୍ବ,
କଣ ହେଇଛି?
ବିଷୟଟି ଆଜ୍ଞା ଅଶ୍ଵକର୍ଣ୍ଣ ମୁକ୍ତି।
ହଁ,
କବି ଲେଖିଲେ, ସ୍ୱର୍ଣ୍ଣପୁର କର୍ପୂର ନାସିରାମ ଠାକୁର ପ୍ରବେଶ ସାକେତ ନଗର, ଅଯୋଧ୍ୟା କଟକର ରାଜା ଦଶରଥଙ୍କର ପୁତ୍ର ମର୍ଯ୍ୟାଦାବନ୍ତ ପୁରୁଷ ରାମ ଠାକୁର।
କଣ ଲେଖିଲେ? ହେଲା, ହଁ, ରାମ ଠାକୁର କଣ କଲେ?
ରାମଚନ୍ଦ୍ର ସମଗ୍ର ଲଙ୍କା କଟକକୁ ଯେତେବେଳେ ଆଜ୍ଞା ବିନାଶ କରିଛନ୍ତି, ବିନାଶ କରି ଭଲୁ କପିଙ୍କୁ ସଙ୍ଗରେ ଧରି ଏ ଅଯୋଧ୍ୟା କଟକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ।
ହଁ, ହେଲା, ହଁ, କଣ?
ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ, କଣ
କହିଲେ ଆଜ୍ଞା, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଇଏ ଆଜ୍ଞା ଦେବତୀର ପୁତ୍ର ମନ ମଧ୍ୟରେ ଚିନ୍ତା କରିଛି କିଏ ସେ ନା ଆପଣ ମାନଙ୍କର ସୂର୍ପଣଖା ଆଜ୍ଞା ପ୍ରତିଶୋଧ ନେବା ପାଇଁ ମନରେ ଆଜ୍ଞା କ୍ରୋଧ ଅହଙ୍କାର ଆସିଯାଇଛି।
ହେଲା? କଣ କଲା? ହଁ,
ଯେତେବେଳେ ଚିନ୍ତା କରିଛି ମାୟାବିନୀ ନାରୀ ସୂର୍ପଣଖା, ଏଣେ ଆଜ୍ଞା ଘଟଣାଟା ହେଲା କଣ?
ହଁ, କଣ
କଣ ହୋଇଛି ନା ମନରେ ଚିନ୍ତା କରିଛି ପ୍ରତିଶୋଧ ପରାୟଣ ନେବା ପାଇଁ।
କଣ ହଁ, କାହିଁକି?
କାହିଁକି ନା କୁମ୍ଭକର୍ଣ୍ଣକୁ ଏ କୁମ୍ଭକର୍ଣ୍ଣର ପୁତ୍ର ଅଶ୍ୱକର୍ଣ୍ଣ କୁ ନେଇଯାଇଛନ୍ତି ଅପା କେଉଁଠିକି?
ହଁ,
କୋଉଠିକି?
ବର୍ତ୍ତମାନ ମହର୍ଷି ଯଜ୍ଞ କରୁଛନ୍ତି, ସେ ସେଇଠି ପହଞ୍ଚିଛନ୍ତି।
ବର୍ତ୍ତମାନ ବିନ୍ଧ୍ୟ ପର୍ବତକୁ ଆଜ୍ଞା। ଏଣେ ଘଟଣାଟା ହେଲା କଣ?
କଣ
ଯେତେବେଳେ ଆଜ୍ଞା କାହିଁକି ଅପା ମୋର ଗୋଟେ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନର ଉତ୍ତର ଟିକେ ଦେଇଦେବା, ତାପରେ ଆମ୍ଭେ ଆଗକୁ
ଉତ୍ତର ଦେଇଦିଅ, ତାପରେ ଆଗକୁ ଯିବା।
ଆଗକୁ ଆଗେଇ ଯିବା।
ଗତି କରିବା।
କଣ ହେଇଛି?
ହେ ମୋର ବିଦ୍ୱାନ କଦମ୍ବ, ଅପା ପଚାରିଛନ୍ତି ପ୍ରଶ୍ନ, ବଡ଼ ଭାଇ, ରାବଣ କାହିଁକି ନା ବିଦ୍ୟୁତ ଜୁହାକୁ
ହଁ, କଣ? ହଁ, ମାରିଲେ,
ମାରିଲେ,
ମାରିଲେ, ୟାର କାରଣ କଣ?
ଭେଡ଼େଇ ହେଲେ ମଧ୍ୟ କଣ?
କହିଲେ ବାପା, ବିଦ୍ୟୁତ ଜୁହା ସୁନ୍ଦର ପୁରୁଷ କାହାଠାରୁ ନା ଦଶାନନ ରାବଣଙ୍କ ଠାରୁ, ଦଶାନନ ରାବଣଙ୍କ ଠାରୁ ସୁନ୍ଦର ପୁରୁଷ ବୋଲି ସେଇଠି ବାପା ସହ୍ୟ କରିପାରିଲେ ନାହିଁ ରାବଣ।
ହଁ, ହଁ, ବୋଲି ରାବଣ ଠାରୁ। ହଁ। ହଁ। ତା ମନରେ ଈର୍ଷା ଭାବ ଜାଗରିତ ହେଲା।
ଯେତେବେଳେ ଈର୍ଷା ଭାବ ଜାଗ୍ରତ ହୋଇଛି,
ହଁ ହଁ
ମନରେ ଚିନ୍ତା କଲେ ଆଜ୍ଞା ଦଶାନନ ରାବଣ, କହିଲେ ଇଏ ହେଉଛି ମୋ ଠାରୁ ସୁନ୍ଦର ପୁରୁଷ, ତେଣୁ ଆକୁ ମୁଁ ସହ୍ୟ କରିପାରୁନାହିଁ, ତେଣୁ ଆକୁ ମାରିବା ପାଇଁ ପଡିବ।
ହଁ ହଁ। ହଁ। ନାଇଁ ନାଇଁ, ମୋ ସ୍ତ୍ରୀ ମନ୍ଦୋଦରୀ। ହଁ
କାହିଁକି ନା ମୋ ସ୍ତ୍ରୀ ହେଉଛି ସୁନ୍ଦରୀ ନାରୀ, ସବୁଠାରୁ ସୁନ୍ଦରୀ ନାରୀ ହେଲା ମୋ ସ୍ତ୍ରୀ ମନ୍ଦୋଦରୀ।
ହଁ। ମନ୍ଦୋଦରୀ।
ତେଣୁ ଇଏ ହେଉଛନ୍ତି କଣ ନା ଶଳା ଭାଉଜ ଏବଂ ନଣନ୍ଦେଇ।
ହଁ। ସମ୍ପର୍କ, ଶଳା ଭାଉଜର ସମ୍ପର୍କ ହେଲା।
ତେଣୁ ଧନରେ ଆ ମଧ୍ୟରେ କିଛି ସମ୍ପର୍କ ରହିବା ପାଇଁ
ହଁ
ହଁ,
ଏଇ କଥା ରାବଣ ମନ ମଧ୍ୟରେ ଚିନ୍ତା କଲେ।
ହଁ, ମାରିଦେଲା
ରାବଣ ଯେତେବେଳେ ଆଜ୍ଞା ଚିନ୍ତା କରି ମନରେ କରିଛନ୍ତି କଣ
ହେଲା।
କଣ
ନା ଯୁଦ୍ଧ କରି ଯୁଦ୍ଧରେ ପରାସ୍ତ କରି ବିଦ୍ୟୁତ ଜୁହାକୁ ଆଜ୍ଞା ଦଶାନନ ରାବଣ
ମୃତ୍ୟୁ ମୃତ୍ୟୁ ଦେଲେ
ମୃତ୍ୟୁଦଣ୍ଡରେ ପରିଣତ
ମୃତ୍ୟୁଦଣ୍ଡ ଦେଇଛନ୍ତି।
ହେଲା।
ଏଣେ ଆଜ୍ଞା ବିନ୍ଧ୍ୟ ପର୍ବତରେ ଆଜ୍ଞା ରହିଛନ୍ତି କିଏ ସେ ନା ଅଶ୍ୱକର୍ଣ୍ଣ।
ହେଲା।
ସୂର୍ପଣଖା ନେଇ ଲାଳନ ପାଳନ କରିଛନ୍ତି, ଏଣେ ଯଜ୍ଞର ଆୟୋଜନ କରିଛନ୍ତି।
ଗୁରୁ ବିଶ୍ୱାମିତ୍ର।
କେମିତି ଯଜ୍ଞ ହେଲା?
ହେ ମୋର ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ,
ହଁ,
କେମିତି ଯଜ୍ଞଟା କରୁଛନ୍ତି, କେଉଁ
କେମିତି?
କେମିତି କରୁଛନ୍ତି?
କେଉଁ ଋଷିମାନଙ୍କୁ ଡକେଇଛନ୍ତି।
ହଁ, ଗୋଟିଏ ପଦ।
ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର
ହଁ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ଆଣ ଗୋଟାଏ ପଦ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣ। ହଉ,
ସୁନ୍ଦର ପଦଟି ଆଜ୍ଞା କଲମ କରିବା ପାଇଁ ଯାଉଛନ୍ତି।
ହଁ,
କଣ କଲେ?
କଣ ଲେଖିଲେ
କଣ?
କଣ?
ନା ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ, ମାତଙ୍ଗ କୁମ୍ଭ
ସଂସର୍ଗୀ ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ
ଏ ଭୃଗୁ କପିଳ ମରିଚି ସରାଗୀ,
ମରିଚି ସରାଗୀ, ଭୃଗୁ କପିଳ ମରିଚି ସରାଗୀ,
ଶାଣ୍ଡଲ୍ୟ କୌଶିକ ଡାକେ ବ୍ୟାସ, ଏ ଭରଦ୍ୱାଜ ଶୁକ ହାରିତ ବଂଶ ବୀରେ, ଏ ବରାହ ରୋମାଚ ସଙ୍ଗ ବୀରେ, ଏ ବରାହ ରୋମାଚ ରାମ ଶତାନନ୍ଦ ପର୍ବତ ବିଦିତ, ରାମ
ହରିତ ବିଦିତ ରାମ ସତାନନ୍ଦ ପର୍ବତ ବିଦିତ।
ଜନକ ସଞ୍ଚାର ଭଙ୍ଗ ହେ ବରାହ ରୋମାଚ। ହେ ମୋର ବିଦ୍ୱାନ କଦମ୍ବ,
ହଁ
ହଁ,
ମାତଙ୍ଗ କୁମ୍ଭ
ହଁ, 2
ଇତ୍ୟାଦି।
ଭୃଗୁ କପିଳ ମରିଚି ସରାଗୀ ଶାଣ୍ଡଲ୍ୟ କୌଶିକ ଭରଦ୍ୱାଜ ରାମ ଶତାନନ୍ଦ ଇତ୍ୟାଦି ଋଷିମାନଙ୍କୁ ଡକେଇ
3 4 5 6 7 8 9।
ହଁ ହଁ,
ନା ଯଜ୍ଞର ଆୟୋଜନ କରିଛନ୍ତି।
ଋଷି ବିଶ୍ୱାମିତ୍ର।
ଋଷି ବିଶ୍ୱାମିତ୍ର ଯଜ୍ଞର ଆୟୋଜନ କରିଛନ୍ତି।
ହଁ, କରିଛନ୍ତି।
ଏଣେ ଦିନକୁ ଦିନ ଅଶ୍ୱକର୍ଣ୍ଣ ଆଜି ବାପା ବିନ୍ଧ୍ୟ ପର୍ବତରେ ଗୁମ୍ଫା ମଧ୍ୟରେ ସୂର୍ପଣଖା ଲାଳନ ପାଳନ କରିଛି।
ବଢିବାକୁ ଲାଗି। ହଁ
12 ବର୍ଷରେ ପଦାର୍ପଣ କରିଛି ଆଜ୍ଞା ଆପଣ ମାନଙ୍କର ଅଶ୍ୱକର୍ଣ୍ଣ।
ହଁ ହଁ ହଁ, କଣ ହେଇଛି?
ଏଣେ ଆଜ୍ଞା ଯଜ୍ଞ ଚାଲିଛି, ଅନେକ ଗୁଡ଼ିଏ ଋଷିମାନଙ୍କୁ ଡକେଇ ଯଜ୍ଞର ଆୟୋଜନ କରିଛନ୍ତି ଋଷି ବିଶ୍ୱାମିତ୍ର।
ହଁ ହଁ, କଣ ହେଇଛି?
ଏଣେ ଆଜ୍ଞା ଋଷି ବିଶ୍ୱାମିତ୍ରଙ୍କର ଜଣେ ପାଳିତ କନ୍ୟା ଥିଲା।
ପାଳିତ କନ୍ୟା।
ପାଳିତ କନ୍ୟା ଥିଲା, ନାମ ତାର ହେଉଛି ଅଗ୍ନିକନିକା। ଏଇଠି ମୋର ଅପାଙ୍କ ପାଇଁ ଗୋଟିଏ ପ୍ରଶ୍ନଟିଏ ରହିବ।
ହଁ, ଦିଅ ଅପାଙ୍କୁ ପ୍ରଶ୍ନ ଦିଅ।
କଣ?
ବାଦିପାଲାର ନିୟମ ଆଜ୍ଞା, ତେଣୁ ନୀତି ନିୟମକୁ ପାଳନ କରିବା ପାଇଁ ପଡ଼ିବ।
ହଁ,
ହଁ
ହେଲା।
ତେଣୁ ଅପାଙ୍କ ପାଇଁ ମୋର ପ୍ରଶ୍ନ, ଏ ଅଗ୍ନିକା କେଉଁ ଜାତିର ଝିଅ?
କଣ? ତାର ଜାତି କଣ?
ପ୍ରଶ୍ନର ଉତ୍ତର ଦେବେ, ତାପରେ ବିଷୟ ଯାହା ହେବ ସେ ତାଙ୍କର ଆଗକୁ ବଢ଼େଇ ନେବେ। ହେ ମୋର ଜ୍ଞାନୀ ବାପା ମାନେ,
ହଁ,
ହଁ ହଁ,
ଏଣେ ଘଟଣା ହୋଇଛି କ'ଣ ନା ଅଗ୍ନିକନିକା ଆଶ୍ରମରେ ବାପା ରହିଛି, ଧୀରେ ଧୀରେ ବଢିବା ପାଇଁ ଜାଣିଛି।
କଣ? ଧୀରେ ଧୀରେ ବଢିବାକୁ ଲାଗିଛି। ହେଲା।
ବଢୁ।
କେମିତି ବଢୁଛି ଆଜ୍ଞା?
କେମିତି ବଢୁଛି?
କେମିତି?
ନା ଦିନୁ ନବୀନ କୁମାରୀ ରେ ସେ ତ ବଢୁଥାଇ ଗେଲେ, ଦିନୁ ନବୀନ
ନବୀନ କୁମାରୀ ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ
ସେ ତ ବଢୁଥାଇ ଏ ପୁରିଲା ଦିବସ ଜନ୍ମଦିନ ଶେଷ ଦାସିଏ ହସି ଭାସିରେ, ବିଦ୍ୱାନ କଦମ୍ବ।
ହେଲା।
ଦିନକୁ ଦିନ ଅଗ୍ନି କନିକା ଆଶ୍ରମରେ ଆଜ୍ଞା ବଢି ଚାଲିଛି।
ହଁ ହଁ
ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମରେ ଅଗ୍ନି କନିକା ଆଶ୍ରମରେ ଦିନକୁ ଦିନ ବଢି ଚାଲିଛି। ବଢି ବଢି ଆଜ୍ଞା ଯୌବନ ପ୍ରାପ୍ତ ହେବ।
ଆଚ୍ଛା।
କହିଲେ ଆଜ୍ଞା।
ଏ ସାରା ଯୌବନଟା କଣ କେମିତି ପ୍ରାପ୍ତ ହୁଅନ୍ତି?
କେମିତି ଯୌବନ ନାରୀ ଅଙ୍ଗରେ ଆସିଲେ ନାରୀଟି କିଭଳି ଆଜ୍ଞା ଦେଖାଯାଏ?
କେମିତି କଣ ଆସିଲେ ଜାଣିବା କେମିତି କଣ ଯୌବନ ହେଲା ବୋଲି ଗୋଟା ପଦ।
ଆପଣ ମାନଙ୍କର ଅମ୍ବିକା ବିଳାସ ଅନୁପ୍ରାସ ବ୍ରଜନାଥ ବଡ଼ଜେନା।
ହଁ ହଁ
ସୁନ୍ଦର ପଦଟି ଆଜ୍ଞା କଲମ କରୁଛନ୍ତି।
କଣ କହିଲେ?
କଣ କହିଲେ?
କଣ?
ନାରୀ ଅଙ୍ଗରେ ଯୌବନ ଆସିଲେ ନା ନାରୀଟି କିଭଳି ଦେଖାଯାଏ?
କେମିତି ଦେଖାଯାଏ?
ନା ଅଙ୍କୁରିତ ହୋଇବାରୁ କୁଚୋଦୟ କି ଶୋଭା ଦିଶଇ।
ଭଲା କି ଶୋଭା ଦିଶଇ।
ଏ ଅଙ୍ଗ ସରସୀରେ ସରସୀଜ କଳି
ବଳିକି ଆସଇ, ବଳିକି ଆସଇ, ବଳିକି ଆସଇ, ବଳିକି ଆସଇ, ଭଲା ବଳିକି ଆସଇ।
ଏ ଅଙ୍ଗ ସରସୀରେ ସରସୀଜ କଳି
ବଳିକି ଆସଇ।
ଦିନକୁ ଦିନ ଅଗ୍ନି କନିକା ବଢି ବଢି ଅଗ୍ନି କନିକାର ଶରୀରରେ ଆଜ୍ଞା ଯୌବନ ପଦାର୍ପଣ କରିଛି।
ଯୌବନ ପଦାର୍ପଣ। ହେଲା, ହେଲା।
ନାରୀ ଅଙ୍ଗରେ ଯୌବନ ଆସିଲେ ଆଜ୍ଞା ନାରୀର ବକ୍ଷ ଜୟ ଅତୀବ ସୌନ୍ଦର୍ଯ୍ୟ ଦେଖାଯାଏ।
ହେଲା ହେଲା।
କହିଲେ ଧନରେ, କବି ଆଗେ ଛକି ପକେଇଦେଲେ।
ଆଉ?
କହିଲେ ନା ନା, ଇଏ ନାରୀ ଅଙ୍ଗରେ ବକ୍ଷ ଜୟ ନୁହେଁ।
ନାଇଁ। ଆଉ କଣ?
ଅଙ୍ଗ ସରସୀରେ ସରସିଜ କଢି ବଢିକି ଆସଇ।
ହେଲା।
ସରସିଜ ବୋଲନ୍ତେ ପୁଷ୍କରଣୀ, ସରସିଜ ବୋଲନ୍ତେ ପଦ୍ମ।
ପଦ୍ମ ପଦ୍ମ।
କବିଙ୍କର କଳ୍ପନାରେ କବି କହିଲେ, ଇଏ ନାରୀ ଅଙ୍ଗରେ କଣ ପଦ୍ମ କଣ ଶୋଭା ପାଉଛି କି?
ହେଲା।
ଏଇଭଳି ଭାବରେ ନାରୀ ଅଙ୍ଗରେ ଯୌବନ ଆସିଯାଇଛି ଅଗ୍ନି କନିକାର ଶରୀରରେ।
ଅଗ୍ନିକନିକା ବକ୍ଷରେ। ହେଲା।
ଅଗ୍ନି କନିକା ଯୌବନ ପ୍ରାପ୍ତ ହୋଇଛି। ଏଣେ ଘଟଣାଟା ହୋଇଛି କଣ?
କଣ ହେଇଛି? କଣ ହେଲା?
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଏଣେ ଆଜ୍ଞା ଅଶ୍ୱକର୍ଣ୍ଣ ମଧ୍ୟ ସେଇ ଆଶ୍ରମକୁ ନିକଟକୁ ଯାଇଛନ୍ତି।
କଣ?
ଆଶ୍ରମରେ ଯେତେବେଳେ ପ୍ରବେଶ ହୋଇଛନ୍ତି, ଆଜି ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ। କାହିଁକି?
କାହିଁକି?
ନା ଯୁଦ୍ଧ ବିଦ୍ୟା କାହିଁକି ଶିକ୍ଷା କରିବେ?
କାହିଁକି?
ନା ରାବଣ ଯେହେତୁ ରାବଣକୁ, ରାବଣ ବଂଶକୁ ନିପାତ କରିଛନ୍ତି କିଏ ସେ ନା ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର। ହଁ ହଁ ଏ ରାମଙ୍କୁ ବିନାଶ କରିବା ପାଇଁ ଅଶ୍ୱକର୍ଣ୍ଣ ଯୁଦ୍ଧ ବିଦ୍ୟା ଶିଖିବ।
ଇଏ ରାମକୁ ବିନାଶ କରିବା ପାଇଁ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମକୁ ଯାଇଛନ୍ତି ଆଜ୍ଞା କେ ସେ ନା ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ। ହେଲା।
କହିଲେ ଧନରେ, ଇଏ ଆଶ୍ରମରେ ବିଦ୍ୟା ଶିକ୍ଷା କରିବେ।
ହେଲା।
କିଣେ ଅଗ୍ନିକନିକା ଏବଂ ଅଶ୍ୱକର୍ଣ୍ଣ ଦୁଇ ଜଣ ଯାକ ସମସ୍କନ୍ଧିଆ ହୋଇଯାଇଛନ୍ତି।
କଣ ହେଇଛି? ସମାନ ବୟସ୍କର।
କହିଲେ ଧନରେ, ସମାନ ବୟସରେ ଯେତେବେଳେ ପଦାର୍ପଣ କରିଛନ୍ତି, ଏଣେ ଆଜ୍ଞା ଋଷି ବିଶ୍ୱାମିତ୍ର ଚିନ୍ତା କଲେ।
ହେଲା। କଣ?
କହିଲେ ଅନେକ ବର୍ଷ ହେଲେ ଏ ଆଶ୍ରମରେ ମୁଁ ତପସ୍ୟା କରୁଛି, ଆଉ କିଛି ସାଧନା ଅର୍ଥେ ମୁଁ କିଛି ଦୂରକୁ ଚାଲିଯିବି ତପସ୍ୟା କରିବା ପାଇଁ।
ହେଲା। କୋଉଠିକି ଗଲେ?
ମନରେ ଚିନ୍ତା କରି ଆଜ୍ଞା ଋଷି ବିଶ୍ୱାମିତ୍ର ଏବେ କରିଲେ ଗମନ।
କରିଲେ ଗମନ, ଏବେ କରିଲେ ଗମନ।
ନିକାଞ୍ଚନ ଅରଣ୍ୟରେ ମିଳିଲେ ବହନ।
ମିଳିଲେ ବହନ, ବଲେ ମିଳିଲେ ବହନ।
ସେଇଠାରେ ବିଶ୍ୱାମିତ୍ର ତପସ୍ୟା କରିଲେ।
ତପସ୍ୟା କରିଲେ, ଏବେ ତପସ୍ୟା କରିଲେ।
ଏଇଠାରୁ ମନ ମଧ୍ୟେ ଚିନ୍ତା ଯେ କରିଲେ।
ଚିନ୍ତା ଯେ କରିଲେ, ଏବେ ଚିନ୍ତା ଯେ କରିଲେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଋଷି ବିଶ୍ୱାମିତ୍ର ଚାଲି ଯାଇଛନ୍ତି ଆଜ୍ଞା ନିଘଞ୍ଚନ ଅରଣ୍ୟ ମଧ୍ୟକୁ।
ହେଲା ହେଲା।
ନିଘଞ୍ଚନ ଅରଣ୍ୟ ମଧ୍ୟରେ ଋଷି ବିଶ୍ୱାମିତ୍ର ଆଜ୍ଞା ତପସ୍ୟାରତ ଅଛନ୍ତି।
ତପସ୍ୟା କରୁଛନ୍ତି। ହେଲା ହେଲା।
ଏଣେ ଆଜ୍ଞା ଘଟଣାଟା ହୋଇଛି କଣ?
କଣ ହେଲା?
ନା ଅଗ୍ନିକନିକା ଏବଂ ଅଶ୍ୱକର୍ଣ୍ଣଙ୍କ ହସ୍ତରେ ଆଶ୍ରମର ଦାୟିତ୍ୱ ନ୍ୟସ୍ତ କରି ଋଷି ବିଶ୍ୱାମିତ୍ର ଯେତେବେଳେ ତପସ୍ୟାକୁ ଚାଲି ଯାଇଛନ୍ତି, ଆଶ୍ରମର କିଛି ଗୁଡ଼ିଏ ନୀତି ନିୟମ ରହିଛି।
ରହିଛି।
ସେ ନୀତି ନିୟମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ପଡ଼ିବ। ଏଣେ ଦାୟିତ୍ୱ ତୁଲେଇବା ପାଇଁ ଅଶ୍ୱକର୍ଣ୍ଣ ଏବଂ ଅଗ୍ନିକନିକା।
ହେଲା।
ଏଇଠାରୁ ବିଷୟ ମୋର ରହିଲା।
ଅପା ଆଗକୁ ନେବେ।
ଅପା ଆଇଲେ ଏଇଠାରୁ ବିଷୟଟିକୁ ମୋର ଆଗେଇ ନେବେ।
ଆଗକୁ ନେବେ। ହେଲା।
କହିଲେ ଧନରେ, ନା କେଡ଼େ ଛନ୍ଦ ଜାଣେ ଲୋ, କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର
ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ।
ଟିକି ପିଲା
ବୋଲି ଯାହାକୁ ମଣୁଛ, ଟିକି ପିଲା ବୋଲି ଯାହାକୁ ମଣୁଛ,
ଟିକି ପିଲା ବୋଲି ଯାହାକୁ ମଣୁଛ,
ଟିକି ପିଲା ବୋଲି ଯାହାକୁ ମଣୁଛ,
ଚିରି ପକାଇଲା ବକାର
ପାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି।
ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅଛନ୍ତି ଆଶ୍ରମ ଦାୟିତ୍ୱରେ କୁମ୍ଭକର୍ଣ୍ଣଙ୍କ ପୁତ୍ର ଅଶ୍ଵକର୍ଣ୍ଣ ଛଦ୍ମ ବ୍ରାହ୍ମଣ ଶିଷ୍ୟ ବେଶରେ ଏବଂ ତାଙ୍କର ପାଳିତା କନ୍ୟା ଅଗ୍ନିକା ମଧ୍ୟ ଆଶ୍ରମ ଦାୟିତ୍ୱରେ ଅଛନ୍ତି। ଏହି ସ୍ଥାନରେ ଅଶ୍ଵକର୍ଣ୍ଣ ମୁକ୍ତି ପ୍ରସଙ୍ଗର ପ୍ରଥମ ଭାଗ ସମାପ୍ତ ହୋଇଛି। ଦ୍ୱିତୀୟ ଭାଗରେ ଆମେ ଶୁଣିବା ଅଶ୍ଵକର୍ଣ୍ଣ କିପରି ମୁକ୍ତି ଲାଭ କରିଛି। ତେବେ ପ୍ରଥମ ଭାଗକୁ ଆମେ ଏଇଠାରେ ବିଶ୍ରାମ ଦେଉଛୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ